ଚାଲିପାରୁନି, ଚାଲି ବୁଲି ପାରୁଥିଲି, 2 ବର୍ଷ ହେଲାଣି ଚାଲିପାରୁନି।
କଅଁଳ କୁନି ଓଠରେ କନ୍ଦେଇ ଦେଲା ଭଳି ଏ କଥା ଆପଣଙ୍କ ଆଖିରେ ବି ପାଣି ନେଇ ଆସିବ। କେତେ ଅବା ବୟସ ହେବ, ଯେଉଁ ସମୟରେ ଗାଁ ଦାଣ୍ଡରେ ଧୂଳି ମାଟି ଏକ କରିଦେବା କଥା, ସେ ସମୟରେ ଏ କଅଁଳ ଦେହରେ ଦୈବ ଭରି ଦେଇଛି ଦାରୁଣ ଦୁଃଖ। କେନ୍ଦ୍ରାପଡ଼ାର ଶାରଦା ପ୍ରସନ୍ନ କରଙ୍କ ଦୁଇ ପୁଅ ତୁଷାର ଆଉ ହରପ୍ରସାଦ ଦୁହେଁ ଦୀର୍ଘଦିନ ହେବ ଏମିତି ଯନ୍ତ୍ରଣା ଭିତରେ ଜୀବନ ଜିଉଛନ୍ତି। ଖଟରେ ବସି ରହୁଛନ୍ତି, ମା ନିଜ ହାତରେ ଖୁଆଇ ଦେଲେ ଖାଉଛନ୍ତି। ନା ଅନ୍ୟ ପିଲାଙ୍କ ପରି ଖେଳକୁଦ କରିପାରୁଛନ୍ତି, ନା ବୁଲାବୁଲି କରିପାରୁଛନ୍ତି, ନା ଇଚ୍ଛା ଥିଲେ ବି ସ୍କୁଲ କଲେଜ ଯାଇ ପାଠ ପଢ଼ି ପାରୁଛନ୍ତି। ଡେରାବିଶି ବ୍ଲକର ଗୋଲରହାଟ ପଞ୍ଚାୟତରେ ଥିବା ଦୁମକା ଗାଁରେ ଶାରଦା ପ୍ରସନ୍ନଙ୍କ ଏହି ଦୁଃଖୀ ସଂସାର। ଘରେ ସ୍ତ୍ରୀ ବୈଜୟନ୍ତୀଙ୍କ ସହ ଦୁଇ ପୁଅକୁ ନେଇ ତାଙ୍କ ସଂସାର ଚାଲେ। ହେଲେ ଏହି ଅଜଣା ରୋଗ ଏବେ ତାଙ୍କ ଦୁଇ ପୁଅକୁ ଅକର୍ମଣ୍ୟ କରିଦେଇଛି। ପିଲାଦିନେ ଅନ୍ୟମାନଙ୍କ ଭଳି ତୁଷାର ଆଉ ହର ଠିକ୍ ଭାବେ ଚାଲୁଥିଲେ, ବୁଲୁଥିଲେ, ସ୍କୁଲ ବି ଯାଉଥିଲେ। ହେଲେ ଏଇ କିଛି ବର୍ଷ ହେଲା ସେମାନେ ଏହି ରୋଗରେ ପଡ଼ି ଏବେ ଏମିତି ଜୀବନ ବିତାଉଛନ୍ତି।
ନିତ୍ୟକର୍ମ କିଏ କରିଦଉଛି?
ମା ବାପା।
କ'ଣ କରୁଛନ୍ତି ମା ବାପା?
ଟେକା ଟେକି କରୁଛନ୍ତି, ଖଟ ଉପରେ ବସ।
ଆଉ ଖିଆ ପିଆ କୋଉ ହାତରେ କରୁଛ?
ଏଇ ହାତରେ।
ଖାଉଛ?
ହଁ।
ମା ବାପା କହିଦଉଛନ୍ତି?
ଖାଉଛି।
ହାତରେ ଖାଉଛ?
ହଁ, ଟେକି ପାରୁନି ହାତ ଟିକେ ଆଉ।
ବହୁତ କଷ୍ଟ ହେଉଛି। ଆଉ ପିଲାମାନେ ସବୁ ସାଙ୍ଗସାଥିମାନେ ପଢ଼ିବାକୁ ଯାଉଛନ୍ତି, ଆଉ ମୁଁ ପଢ଼ିବାକୁ ଯାଇପାରୁନି, ଆଉ ବହୁତ କଷ୍ଟ ହେଉଛି। ଛୋଟବେଳୁ ଚାଲୁଥିଲି, ଆଉ 5-6 ବର୍ଷ ହେଲା ଏଇ ରୋଗ ବାହାରିଛି। ଚାଲି ବୁଲି ପାରୁନି, ଖଟରେ ବସିକି ନିଜର ନିତ୍ୟକର୍ମ କରୁଛି। ମା ବାପା ଟେକା ଟେକି କରିକି କରୁଛନ୍ତି। ଆଉ ପଇସା ଅଭାବରୁ ଆଉ ଚାଲି ନ ପାରୁଥିବାରୁ ମୁଁ ଆଉ କଲେଜରେ ପଢ଼ିପାରୁନି। ଯଦି ସରକାର କିଛି ହ୍ୱିଲ୍ ଚେୟାର କି କ'ଣ କି ସାହାଯ୍ୟ ସହଯୋଗ କରନ୍ତେ, ତେବେ ମୁଁ କଲେଜରେ ଯାଇ ପାଠ ପଢ଼ିପାରନ୍ତି।
ଦୁଇ ପୁଅଙ୍କୁ ଭଲ କରିବା ପାଇଁ ମା ବୈଜୟନ୍ତୀ ବହୁଆଡ଼େ ଦେଖାଶୁଣା କରିସାରିଲେଣି। ହେଲେ ତେଲ ଲୁଣ ସଂସାର ଭିତରେ ପିଲାମାନଙ୍କ ଔଷଧ ଖର୍ଚ୍ଚ ଉଠାଇବା ଏବେ ବୈଜୟନ୍ତୀଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ସ୍ୱାମୀ ରଙ୍ଗ କାମ କରି ଯାହା ଆଣୁଛନ୍ତି, ସେଥିରେ କେବଳ ପିଲାଙ୍କ ମୁହଁରେ ଦୁଇ ଓଳି ଦିମୁଠା ଦାନା ହିଁ ହୋଇପାରୁଛି। ତେଣୁ ଅଧିକ ଚିକିତ୍ସା କରିବେ କ'ଣ? ଏବେ ଭାଗ୍ୟକୁ ଭରସା କରି ବଞ୍ଚୁଛନ୍ତି ବୈଜୟନ୍ତୀ।
ଭଲ ଥିଲେ, ପୁରା ମୋଟାମୋଟି ଚାଲୁଥିଲେ, ଟ୍ୟୁସନ୍ ବି ଯାଉଥିଲେ, ସ୍କୁଲ ଯାଉଥିଲା, ଖେଳୁଥିଲା ଦାଣ୍ଡରେ ପିଲାଙ୍କ ସାଙ୍ଗରେ ବି। ସେଇଟା ବି ଆମେ ଜାଣିପାରୁଛୁ। ମୋ ଛୁଆ ଖେଳୁଥିଲେ, ବୁଲୁଥିଲେ, ଆଉ ଖେଳି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଆଉ ଚାଲି ପାରୁନାହାନ୍ତି ବୋଲି କିଛି କରିପାରୁନାହାନ୍ତି, ତା ନିତ୍ୟକ୍ରମ ବି କିଛି କରିପାରୁନାହାନ୍ତି। ଆମ ପାଖରେ ସାର୍ ଅର୍ଥ ନାହିଁ, ଆଉ ଛୁଆଙ୍କୁ ନେଇ କେଉଁଠି ଭଲ କରିବୁ? ଆଉ ଔଷଧ କିଣିବାକୁ ତ ପଇସା ରହୁନି, ଖାଇବାକୁ ବି ତ ଆମେ ଦିନ ମଜୁରିଆ, ଭାତ ଡାଲି ଆଳୁ ଚକଟା ଛଡ଼ା ବି ଆମେ ଦେଇପାରିବା। ଛୁଆଙ୍କୁ ଟିକେ ଭଲ କ୍ଷୀର କି ହର୍ଲିକ୍ସ ଯେଉଁଟା ଖାଇଲେ ଛୁଆଙ୍କୁ ଟିକେ, ଆମର ତ ସ୍ଥାୟୀ ବି ଆଜ୍ଞା ନାହିଁ। ଆଉ ସେଇଆ ବାପା ମା' ଦେଖିକି ଆଉ କ'ଣ କରିବୁ? କିଛି ଅର୍ଥ ଥିଲେ ସିନା ଆମେ ଛୁଆଙ୍କୁ ନେଇ ଭଲ କରନ୍ତୁ, ଆଉ ଅର୍ଥ ଆମ ପାଇଁ ବାଧକ ସାଜିଛି।
ବଡ଼ ପୁଅ ତୁଷାର ଏମିତି ଅବସ୍ଥା ଭିତରେ ମାଟ୍ରିକ ପାସ୍ କରିସାରିଛି। ଆଗକୁ କଲେଜ ଯାଇ ପାଠ ପଢ଼ିବାକୁ ଇଚ୍ଛା ବି ଅଛି। ହେଲେ ଏମିତି ଅବସ୍ଥାରେ ପୁଅ କେମିତି ଭଲ ହେବ ଆଉ କଲେଜ ଯାଇ ପାଠ ପଢ଼ିବ, ତାକୁ ନେଇ ଚିନ୍ତାରେ ଉଭୟ ବାପା ଓ ମା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।